ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ତମେ ଦେଖିବା ଯେଉଁ ତୁମର କ'ଣ ଅଛି ପିଲେ, ତୁମର ପିଡି ପେପର ଅଛି। କ'ଣ ପିଡି? ଯେଉଁଟା ତୁମର କୋର୍ସ 7 ଥାର୍ଡ ସେମିଷ୍ଟାର ଅଛି, ତାର ଗୋଟେ important topic, that is Pfaffing differential equation. କ'ଣ ପିଲେ ତୁମର ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନ୍ ହେଲା। ତ ଏଇଟା ହେଉଛି ତୁମର ପାର୍ଟ 1 ଭିଡ଼ିଓ। ତ ପାର୍ଟ 1 ଭିଡ଼ିଓରେ ଆମେ ତାର ଥିଓରିଟିକାଲ ଆପ୍ରୋଚ୍ ବିଷୟରେ ଡିସ୍କସନ୍ କରିବା, ତାର ଥିଓରି ଉପରେ ଡିସ୍କସନ୍ କରିବା ହେଲା, ତାର କନସେପ୍ଟ ସବୁ ବିଷୟ ଉପରେ ଡିସ୍କସନ୍ କରିବା ହେଲା। ତାପରେ ନେକ୍ସଟ ପାର୍ଟରେ ମୁଁ ତୁମକୁ ଏକ୍ସାମ୍ପଲ୍ସ ତୁମକୁ କରିକି ଦେଖେଇବି, ବୁଝିପାରିଲ ପିଲେ? ତ ଆରାମସେ ତୁମେ ଭିଡ଼ିଓ ମଧ୍ୟ ଦେଖିକି ତୁମ ନୋଟ୍ସ ମଧ୍ୟ ପ୍ରିପେୟାର କରିପାରିବ, ଠିକ୍ ଅଛି? ତ ଦେଖ କ'ଣ କହିଛି ହେଲା, the differential equation of the form pdx plus qdy, କେତେ ରହିଲା, pdx plus qdy plus rdz is equal to 0 is called Pfaffing differential equation ହେଲା। ତ ଯଦି କ'ଣ ଅଛି ତମର ଡିଫରେନ୍ସିଆଲ ଇକ୍ୱେସନ କୋଉ ଫର୍ମରେ ଅଛି, pdx plus qdy plus rdz is equal to 0, ଯଦି ଏଇ ଫର୍ମରେ ଅଛି ତାହେଲେ ତମେ ତାକୁ କହିବ ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନ, ବୁଝିପାରିଲ ପିଲେ? ଦେଖ ପିଲେ, ଯୋଉ ପିଲାମାନେ ଜାଣିନ ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ତୁମର ଥାର୍ଡ ସେମିଷ୍ଟାର ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଓନ୍ଲି ଇଚ୍ ପେପରକୁ କେତେ ନିଆଯାଉଛି ପିଲେ? 300 ରୁପିସ୍ ନିଆଯାଉଛି। ଓନ୍ଲି କେତେ ପିଲେ? 300 ରୁପିସ୍ ହେଲା। ତୁମେ ଆରାମସେ ଘରେ ବସିକି ଫୁଲ୍ କୋର୍ସ ତୁମର ପିଡି ପେପର, ତୁମର ରିଏଲ୍ କ'ଣ ରିଏଲ୍ ଆନାଲାଇଜ କ'ଣ ରହିଲା ପିଲେ ତୁମର କୋର୍ 5, କୋର୍ 6, କୋର୍ 7 ହେଲା। ତ ସବୁ ପେପର ଯେମିତି ରହିଲା କ'ଣ real function, theory of real function ରହିଲା, ଗ୍ରୁପ୍ ଥିଓରି ରହିଲା, ପିଡି ପେପର ରହିଲା, ତ ସବୁ ଜିନିଷ ଆରାମସେ ପଢ଼ିପାରିବ ହେଲା। ତ ଇଚ୍ ପେପରକୁ ଓନ୍ଲି କେତେ 300 ରୁପିସ୍ ନିଆଯାଉଛି। ତ ଆରାମସେ ଡିଟେଲ୍ସରେ ନୋଟ୍, ଭିଡ଼ିଓ, ସିଲେକ୍ସନ୍ କୋଶ୍ଚିନ୍ ସବୁ କିଛି ତୁମକୁ ପ୍ରୋଭାଇଡ଼ ହେଇଯିବ, ବୁଝିପାରିଲ? ତ ଏଇ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ ପିଲେ ହେଲା। ତ ଚାଲ ହେଲା, ତ ଟପିକକୁ ଆସିବା ହେଲା। ତ କ'ଣ କହିଲା, ଆମେ ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନ କେତେବେଳେ କହିବା? ଯଦି କ'ଣ pdx plus qdy plus rdz is equal to 0 ଅଛି, ତାକୁ ଆମେ ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନ କହିବା, ଠିକ୍ ଅଛି ହେଲା। ଏବେ the relation summation I is equal to 1 to n fi x1, x2 dot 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 xn dxi is equal to 0 ହେଲା, where f s is equal to କେତେ, I is equal to 1 2 3 dot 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 n are the function of all or sum of the n independent variable x1 x2 xn is called Pfaffing differential equation ହେଲା। ତ ଦେଖ ପିଲେ, ଏଇଠି ଆମେ ଥିଓରିଟିକାଲ ଆପ୍ରୋଚ ବିଷୟରେ କହୁଛୁ। ତମେ ଥିଓରିଟିକାଲ ଆପ୍ରୋଚକୁ କ'ଣ କପିରେ ନୋଟ୍ ଡାଉନ୍ କରିଦେବ, କାହିଁକି ଯେତେବେଳେ ତମେ କୋଶ୍ଚିନ୍ କରିବ ନା ସେଇଠି ତମେ କନସେପ୍ଟ ବେଟରଲି ବୁଝିପାରିବ ହେଲା। ତ ତମେ ଏଇଠି ଆମେ ଥିଓରିଟିକାଲ ଆପ୍ରୋଚ ବିଷୟରେ ଡିସ୍କସନ୍ କରିବା ହେଲା, କି ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନ କ'ଣ ହେଲା। ଚାଲ ଏବେ here is shall to study the Pfaffing differential equation in କ'ଣ ରହିଲା, ଇନ୍ ଥ୍ରୀ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ହେଲା। କ'ଣ ଅଛି? ଥ୍ରୀ ଇଣ୍ଡିପେଣ୍ଡେଣ୍ଟ, ଏଠି କ'ଣ ତିନିଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଅଛି, ଏକ୍ସ ଅଛି, ୱାଇ ଅଛି, ଜେଡ୍ ଅଛି ହେଲା। ତାହେଲେ pdx plus qdy plus rdz is equal to 0। ତ ଏଠି x, y ଆଉ z ତିନିଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଅଛି ହେଲା। In equation 1 here p q r are the function of x, y and z ହେଲା। ତ p is the function of x, y is the function of, sorry, q is the function of y and r is the function of z ହେଲା। ଏବେ ଆମେ ସେଟ୍ କରି କରିବା କ'ଣ ରହିଲା x, କ'ଣ ରହିଲା x vector is equal to p q r ଆଉ dr is equal to କ'ଣ ତାର ଡେରିଭେଟିଭ ହେଲା। ତ dr is equal to dx dy dz in equation 1 ହେଲା। To write in the three vector notation, ତ x dot dr is equal to ଯଦି 0, ଯଦି x dot dr is equal to 0 ହେଇଗଲା ତାକୁ ଆମେ କ'ଣ କହିବା ପିଲେ? ଇଣ୍ଟିଗ୍ରେବଲ କହିବା ହେଲା। ଯଦି ଫଙ୍କସନ କିମ୍ବା ଯଦି ଡିଫରେନ୍ସିଆଲ ଇକ୍ୱେସନଟା ଇଣ୍ଟିଗ୍ରେବଲ ଅଛି ତାହେଲେ ତାର ସଲ୍ୟୁସନ ବାହାରି ପାରିବ ହେଲା। ତ ଏଇ ମେଥଡ ଆମେ ଜେନେରାଲି ଦୁଇଟା ତିନିଟା ମେଥଡ, ଡିଫରେଣ୍ଟ ଡିଫରେଣ୍ଟ ମେଥଡ ଜାଣିବା, ଯାହାଦ୍ୱାରା କି ତମେ ଯୋଉ ବି କ୍ୱେଶ୍ଚିନ୍ ପଡ଼ିଲା ଆରାମସେ ସଲ୍ଭ କରିପାରିବ ହେଲା। ତ ଫାର୍ଷ୍ଟ ଆମେ x dot dr is equal to 0 କରିବା ହେଲା, କଣ୍ଡିସନ ଭେକ୍ଟର ଡଟ୍ ପ୍ରଡକ୍ଟ କରିବା। If there exists a function mu of x y z such that mu of pdx plus qdy plus rdz ହେଲା, rdz is the exact differential equation of d phi ହେଲା। ତ ଏଠି ଦେଖ ତୁମକୁ ଏଠି exact differential equation ର କିଛି କିଛି କନସେପ୍ଟ ମଧ୍ୟ ଦରକାର ପଡ଼ିବ, ମୁଁ କହିଦେବି କୋଉ କୋଉ ଫର୍ମୁଲା ଦରକାର। The equation 1 ହେଲା is said to be integrable ହେଲା। ତ equation 1 କେତେବେଳେ integrable ହବ? ଯେତେବେଳେ କ'ଣ x dot dr is equal to 0 ହବ କିମ୍ବା curl dot x is equal to ଯଦି 0 ହବ ହେଲା, possesses an integrable factor mu of xyz in such cases ହେଲା। The equation 1 becomes phi of d of phi is equal to କେତେ? 0। D of phi is equal to 0। ଯଦି d of phi is equal to 0 ତାହେଲେ integrating both side କରିଦେବ ହେଲା। On integrating ହେଲା ତ phi of xyz is equal to c ମିଳିବ, phi of xyz is equal to c, ବୁଝିପାରିଲ? ତ integration କଲ constant ଆସିଲା ହେଲା। Where phi is the function of primitive, ମତଲବ integration call that is primitive, and the relation 3 is called solution of the differential equation ହେଲା। जो ଆମର ଆନ୍ସରଟା ଆସିବ ତାକୁ ଆମେ କହିବା solution of differential equation in general all equation ହେଲା of the form 1 ହେଲା, may or may not passes the solution, but under certain condition we assume that the solution equation 1 ହେଲା। ତ ଏଠି ଆମେ କ'ଣ କରିବା? ଫାର୍ଷ୍ଟ ଚେକ୍ କରିବା କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ। ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ପି କ୍ୟୁ ଆର୍ ଫାଇଣ୍ଡ କରିବା। ତାପରେ କ'ଣ କରିବା? ତାକୁ ଏକ୍ସ ଆଉ ଡଟ୍ ଡିଆର୍, ତ ଏକ୍ସ ଡଟ୍ ଡିଆର୍ କାଲକୁଲେଟ୍ କରିବା। ଏକ୍ସ ଡଟ୍ ଡିଆର୍ ବାହାର କଲା ପରେ ଇଣ୍ଟିଗ୍ରେବିଲିଟି ଚେକ୍ କରିବା। ଯଦି ଫଙ୍କସନଟା ଇଣ୍ଟିଗ୍ରେବଲ ଅଛି ତାହେଲେ ଆଗକୁ ଆମେ ପ୍ରୋସିଡ୍ କରିବା ହେଲା। ତମେ ଏକ୍ସାମ୍ପଲ ଦେଖିଲେ ଆରାମସେ ବୁଝିପାରିବ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ ହେଲା, ତ ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା ପାଇଁ କିଛି କିଛି ଷ୍ଟେପ୍ସ ଅଛି। ତ ତା ବିଷୟରେ ମୁଁ ଫାର୍ଷ୍ଟ ଟିକେ ବତେଇ ଦେଉଛି। କ'ଣ କରିବ ପିଲେ, ତା ବିଷୟରେ ମୁଁ ତୁମକୁ ଟିକେ ଡିଟେଲ୍ସରେ ବତେଇ ଦେଉଛି, ହେଲା। ତ ଦେଖ ପିଲେ, ଗୋଟେ କୋଶ୍ଚିନ୍ ଦେଇଛି, ଆମେ ଚେକ୍ କରିବା, ହେଲା। ଗୋଟେ କୋଶ୍ଚିନ୍ ଦେଇଛି, ଆମେ ଚେକ୍ କରିବା, ହେଲା, ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନକୁ, ହେଲା। ତ ଦେଖ ପିଲେ, ହେଲା, ତ ଫାର୍ଷ୍ଟ ଦେଖିଦିଅ, ଷ୍ଟେପ୍ସ ଗୁଡ଼ା ଦେଖିଦିଅ, ହେଲା। ଫାର୍ଷ୍ଟ ଯାହା ବି କୋଶ୍ଚିନ୍ ଦେଇଥିବ, କ'ଣ କରିବ ପିଲେ, ଯାହା ବି କୋଶ୍ଚିନ୍ ଦେଇଥିବ, ଲେଟ୍ କିଛି ବି ଗୋଟେ କୋଶ୍ଚିନ୍ ନେଇଯାଅ, ହେଲା। ଭାବିନି ଗୋଟେ କୋଶ୍ଚିନ୍ ନେଇଯାଉଛି, ହେଲା। ଦେଇଛି ପିଲେ, ଦେଖ, ତୁମର କୋଶ୍ଚିନ୍ ଦେଇଛି y minus z dx plus z plus x dy plus y minus x dz is equal to 0, ହେଲା। Y minus z dx plus z plus x dy plus y minus x dz is equal to 0, ହେଲା। ତ ଫାର୍ଷ୍ଟ କାମ କ'ଣ ତୁମ କାମ କ'ଣ ଫାର୍ଷ୍ଟ, ହେଲା, ସଲ୍ୟୁସନ୍, ହେଲା। ଫାର୍ଷ୍ଟ କାମ ତୁମକୁ ବତେଇ ଦେଉଛି। ଫାର୍ଷ୍ଟ ଫାଇଣ୍ଡ କରିବ। ତ we know, ଆମର ଫର୍ମୁଲା କ'ଣ ପିଲେ? We know the general formula for Pfaffing differential equation. Pfaffing differential equation କ'ଣ ଥିଲା ପିଲେ? ତୁମର ଜେନେରାଲ ଫର୍ମୁଲା କ'ଣ ଥିଲା ପିଲେ ପ୍ରାଫିନ୍ ଡିଫରେନ୍ସିଆଲ ଇକ୍ୱେସନର, ହେଲା? କ'ଣ ଥିଲା ପିଲେ ତୁମର? Pdx କେତେ ଥିଲା ପିଲେ ତୁମର? କେତେ ଥିଲା ପିଲେ? Px plus qy plus rz is equal to 0, ଏଇଟା ଥିଲା, ହେଲା। ତ ୟାକୁ ୟା ସହିତ କମ୍ପେୟାର କରିକି P, Q ଆଉ R find କର। କ'ଣ ପିଲେ? P। ତ here P କେତେ ପିଲେ? ଯିଏ କାହା ସହିତ ଲାଗିଛି ପିଲେ? ଦେଖ କ'ଣ କହିଛି ପିଲେ, Pdx, ସରି, Pdx, ହେଲା। କେତେ ପିଲେ? Pdx, ହେଲା, Pdx dy dz, ହେଲା। ତ P କେତେ? P କାହାକୁ କହିବା? ଯିଏ dx ସହିତ ଲାଗିଛି। ତ କେତେ ହେବ ପିଲେ? Y minus z। Q କାହାକୁ କହିବି ପିଲେ? ଯିଏ dy ସହିତ ଲାଗିଛି। Dy ସହିତ କିଏ ଲାଗିଛି ପିଲେ? Z plus x। ଆଉ R କହି ପିଲେ କେତେ? ଯିଏ dz ସହିତ ଲାଗିଛି। ତ dz ସହିତ ଲାଗିଛି y minus x, ହେଲା। ତ ଫାର୍ଷ୍ଟ କ'ଣ କରିବ? PQR find କରିବ। କ'ଣ ଫାଇଣ୍ଡ କରିବ? PQR, ହେଲା। ତାପରେ x vector is equal to, ଆମର x vector is equal to କେତେ ପିଲେ? P I cap plus q j cap plus r k cap, ଠିକ୍ ଅଛି। ତ y minus z I cap plus z plus x j cap plus y minus x k cap, ଏତିକି ମିଳିଗଲା, ହେଲା, x ମିଳିଗଲା। ତାପରେ କ'ଣ ଫାଇଣ୍ଡ କରିବାର ଅଛି? କର୍ଲ x find କରିବାର ଅଛି। କ'ଣ ପିଲେ ତୁମର? କର୍ଲ x find କରିବାର ଅଛି। ଏତିକି ବୁଝିଗଲା। ତାପରେ କ'ଣ ଫାଇଣ୍ଡ କରିବାର ଅଛି? କର୍ଲ x, ହେଲା। ତ ଦେଖ, ତ PQR find କଲ। ତାପରେ କ'ଣ କରିବ? X କୁ ଲେଖିଲ ଭେକ୍ଟର ଫର୍ମରେ। ତାକୁ କ'ଣ କରିବ ପିଲେ? କର୍ଲ x find କରିବ। କ'ଣ କରିବ? କର୍ଲ x, ହେଲା। କର୍ଲ x find କରି ଚେକ୍ କରିବ ତମ ଫଙ୍କସନଟା କ'ଣ ଅଛି ପିଲେ ତୁମର, ଇଣ୍ଟିଗ୍ରେବଲ ଅଛି କି ନାହିଁ। କ'ଣ ଅଛି ପିଲେ? ଇଣ୍ଟିଗ୍ରେବଲ ଅଛି କି ନାହିଁ, ହେଲା। ତୁମେ ଚେକ୍ କରିବ, ହେଲା, CURL, curl x check କରିବ, କର୍ଲ x, ହେଲା। ତ ସେଟା କ'ଣ ହେବା ଦରକାର? ଜିରୋ ହେବା କଥା। କର୍ଲ x କ'ଣ ହେବା କଥା ପିଲେ? ଜିରୋ ହେବା କଥା। କର୍ଲ x କ'ଣ? ଜିରୋ ହେବା କଥା, ହେଲା। କର୍ଲ x ଯଦି କ'ଣ ହେଉଛି ପିଲେ ତୁମର ଜିରୋ ହେଉଛି, ହେଲା। ତ ଦେଖ, ଏଠି କହିଛି the differential equation one solution, it is integrable. ତ ଫାର୍ଷ୍ଟ କଥା କ'ଣ ହେବା କଥା? ଇଏ ଇଣ୍ଟିଗ୍ରେବଲ ହେବା କଥା, ହେଲା। It is integrable when x dot curl dot x, କ'ଣ ପିଲେ? X dot curl dot x, ହେଲା। ତ x dot curl dot x is equal to କ'ଣ ହେବା କଥା? ଜିରୋ ହେବା କଥା, ହେଲା। ତ x dot curl dot x is equal to 0 କୁହ କିମ୍ବା x dot grad dot x vector is equal to 0 କୁହ, ଏକା କଥା। ଆମେ କିନ୍ତୁ x dot curl dot x କରିବା। X dot curl dot x is equal to 0 ହେଉଛି, ହେଲା। ଆଉ x vector ଆମେ କ'ଣ ନେଇଛୁ? Pi k plus q j k plus r k cap, ହେଲା। ଏତିକି ନେବା, ହେଲା। ତାପରେ ଆମକୁ କିଛି କିଛି ଦରକାର, ଆମକୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର କ'ଣ ଥିଲା ଫର୍ମୁଲା ଗୁଡ଼ା ଦରକାର ପଡ଼ିବ, ବୁଝିପାରିଲ ପିଲେ? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ଯୋଉଟା ଆମେ ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ପଢ଼ିଥିଲୁ, ହେଲା। ଯଦି x dy plus y dx ଅଛି, ତ y of dx, y of କେତେ? Xy, ହେଲା। Y of xy ହେଉଛି, କାହାକୁ ୟାକୁ ଡେରିଭେଟିଭ କର, ଏଇଟା ଆସିବ, ହେଲା। ତ y dx minus x dy by y square କେତେ ହେବ? D of x by y କେତେ ହେଉଛି ପିଲେ? D of x by y, ହେଲା। ଆଉ ଜଷ୍ଟ ଏହାର ଓଲଟା, ହେଲା। କ'ଣ ଅଛି ପିଲେ? Y ସହିତ x ଅଛି, ମାଇନସ୍ x ସହିତ y ଅଛି। ଏଇଟା x କେତେ ହେଉଛି? ଯଦି x dy minus y dx by x square ଅଛି, ତ d of କେତେ ହେବ ପିଲେ? D of y by x କେତେ? D of y by x, ହେଲା। ଯଦି x dx plus y dx by x square plus y square ଅଛି, ତାହେଲେ 1 by 2 d of log x square plus y square ହେବ। ଯଦି x dx minus y dx by xy ଅଛି, ତାହେଲେ ଲେଖିପାରିବେ d of log x y by x। କିମ୍ବା ଯଦି କ'ଣ ଅଛି, y dx minus x dy by xy ଅଛି, ତ କେତେ? D of log x by y ହେବ, ହେଲା। ଯଦି x dy minus y dx by x square plus y square ଅଛି, ତାହେଲେ ଲେଖିପାରିବା d of କେତେ? Tan inverse y by x। ଆଉ ଯଦି y dx minus x dx by x square plus y square ଅଛି, ତ କେତେ? Derivative of d of tan inverse x by y। ଏଟା y by x, ଏଟା x by y, ହେଲା। ତ ଏଇସବୁ କିଛି କିଛି କଣ୍ଡିସନ ଆମକୁ ଜାଣିବାକୁ ପଡ଼ିବ, ବୁଝିପାରିଲ ପିଲେ? ଏଇସବୁ କିଛି କିଛି କଣ୍ଡିସନ ଜାଣିବାକୁ ପଡ଼ିବ, ହେଲା। ଏଇ କଣ୍ଡିସନ ସବୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଇଣ୍ଟିଗ୍ରେବିଲିଟି ଚେକ୍ କରିବା। କ'ଣ କରିବା? ଇଣ୍ଟିଗ୍ରେବିଲିଟି ଚେକ୍ କରିବା। ଇଣ୍ଟିଗ୍ରେବିଲିଟି ଚେକ୍ କଲା ପରେ, ହେଲା, ତୁମେ କ'ଣ କରିବ ଦେଖ।
ତ ଏଇଟା ଲିଭେଇ ଦେଉଛି ପିଲେ। ତ ଦେଖ, ଏଠି ଆମେ କ'ଣ କରିବା ଏବେ? କର୍ଲ ଏକ୍ସ ଫାଇଣ୍ଡ କରିବା। କ'ଣ ଫାଇଣ୍ଡ କରିବା ପିଲେ? କର୍ଲ ଏକ୍ସ ଫାଇଣ୍ଡ କରିବା। କ'ଣ? କର୍ଲ ଏକ୍ସ ହେଲା। ତ CURL, curl x find କରିବା। ତ କର୍ଲ ଏକ୍ସ ଫାଇଣ୍ଡ କରିବାର ଫର୍ମୁଲା କ'ଣ ପିଲେ? I cap, j cap, k cap, del by del x, del by del y, del by del z, P Q R ହେଲା। ପି କ୍ୟୁ ଆର୍ ଲେଖିଦିଅ ହେଲା। ତ ଠିକ୍ ଅଛି, I cap, j cap, k cap ଲେଖିଦେଲ ହେଲା। Del by del x, del by del y, del by del z, ଠିକ୍ ଅଛି। ତଳେ ପି କେତେ ବାହାରିଛି ବୋଲେ ତମର? ପି ଦେଖ, y minus y minus z କେତେ ହେଉଛି ବୋଲେ? ୱାଇ ମାଇନସ୍ ଜେଡ୍। ଆଉ କ୍ୟୁ କେତେ ବୋଲେ? ଜେଡ୍ ପ୍ଲସ୍ ଏକ୍ସ, ତ ଜେଡ୍ ପ୍ଲସ୍ ଏକ୍ସ। ଆଉ ଆର୍ କେତେ ପିଲେ? ୱାଇ ମାଇନସ୍ ଏକ୍ସ, ଠିକ୍ ଅଛି। ତାହେଲେ କେତେ ହେବ ଦେଖ ପିଲେ, I cap ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ ଡିଟରମିନେଣ୍ଟ ଫାଇଣ୍ଡ କର। ତ del by del x y of y minus x minus, ୟାକୁ ଛାଡ଼ିଲି, ୟାକୁ ଛାଡ଼ିଲି, minus del by del z of z plus x, ଏତିକି ରହିଲା। ମାଇନସ୍ ଜେ କ୍ୟାପ୍ ହେଲା, ୟାକୁ ଛାଡ଼, ୟାକୁ ଛାଡ଼, ବୁଝିପାରିଲ ପିଲେ? ୟାକୁ ଛାଡ଼, ୟାକୁ ଛାଡ଼ ହେଲା। Del by del x of y minus x minus, ୟାକୁ ଛାଡ଼ିଲି, ୟାକୁ ଛାଡ଼ିଲି, del by del z of y minus z ହେଲା, ପ୍ଲସ୍ କେ କ୍ୟାପ୍, ୟାକୁ ଛାଡ଼, ୟାକୁ ଛାଡ଼ ହେଲା। ୟାକୁ ଛାଡ଼ିଦେଲି, କ'ଣ କହୁଛି? ୟାକୁ ଛାଡ଼ ଆଉ ୟାକୁ ଛାଡ଼, କେତେ ହେଉଛି ପିଲେ? Del by del x of z plus x minus del by del y of y minus z, ଠିକ୍ ଅଛି। ଏଠି କ'ଣ ଫାଇଣ୍ଡ କରିବା? କର୍ଲ ଫାଇଣ୍ଡ କରିବା। କ'ଣ ଫାଇଣ୍ଡ କରିବା? କର୍ଲ ଫାଇଣ୍ଡ କରିବା, ଠିକ୍ ଅଛି ପିଲେ। ଚାଲ, ତ ଫାର୍ଷ୍ଟ ମୁଁ କ'ଣ କରୁଛି ବୋଲେ କର୍ଲ ଫାଇଣ୍ଡ କରିଦେଉଛି ହେଲା। ଏସବୁ ଲିଭେଇ ଦେଉଛି ହେଲା। ତ କର୍ଲ କେତେ ହେଉଛି ଦେଖ ପିଲେ, କର୍ଲ କେତେ ହେବ ହେଲା। I cap କୁ I cap ରହିଲା, I cap କୁ I cap ରହିଲା। ୟାର ଡେରିଭେଟିଭ କେତେ ହେବ? ଡାଇରେକ୍ଟ କର। ୟାର ଡେରିଭେଟିଭ କେତେ ହେବ? ୱାଇ ର 1, ୟାର 0, ତ ଖାଲି 1, 1 ମାଇନସ୍ ୟାର ଡେରିଭେଟିଭ କେତେ ହେବ? 1, ତ ଇଏ ବି 1, ଠିକ୍ ଅଛି। ମାଇନସ୍ ଜେ କ୍ୟାପ୍ ହେଲା, କେତେ ହେଉଛି? ୟାର ଡେରିଭେଟିଭ କେତେ ହେଉଛି ପିଲେ? ୱାଇର ୟାର ହେଉଛି ମାଇନସ୍ 1, କେତେ ହେଉଛି ପିଲେ? ମାଇନସ୍ 1 ମାଇନସ୍ ୟାର ଡେରିଭେଟିଭ କେତେ ପିଲେ ତୁମର? ମାଇନସ୍ 1। ୟାର ଡେରିଭେଟିଭ କେତେ? ମାଇନସ୍ 1 ହେଲା। ୟାର ଡେରିଭେଟିଭ କେତେ ପିଲେ ତୁମର? ମାଇନସ୍ 1, ଠିକ୍ ଅଛି। ତ ମାଇନସ୍ 1 ହେଲା, ତ କେତେ ଡେରିଭେଟିଭ କେତେ ପିଲେ? ମାଇନସ୍ 1 ହେଲା, ମାଇନସ୍ 1 ପ୍ଲସ୍ କେ କ୍ୟାପ୍ ହେଲା ରହିଲା। ୟାର ଡେରିଭେଟିଭ କେତେ ପିଲେ? 1। ୟାର ଡେରିଭେଟିଭ 1 ମାଇନସ୍ ୟାର ଡେରିଭେଟିଭ କେତେ? ୟାର ବି 1, କେତେ ପିଲେ ତୁମର? 1 ହେଲା। ତ କେତେ ହେଉଛି ପିଲେ? କ'ଣ ହେଇଗଲା ପିଲେ ତୁମର? 0 ହେଇଗଲା। କ'ଣ ହେଲା ପିଲେ ତୁମର? 0 ହେଉଛି। ଏଇଟା କେତେ ହେଉଛି ପିଲେ ତୁମର? 0 ହେଲା। କେତେ ହେଉଛି ପିଲେ ଦେଖିଦିଅ, କ'ଣ ହେଉଛି ପିଲେ ତୁମର? ଦେଖ, ଡେରିଭେଟିଭ କେତେ ହେଉଛି ପିଲେ ତୁମର? 0 ହେଉଛି ହେଲା। ଡେରିଭେଟିଭ କେତେ ହେଉଛି ପିଲେ? ଇଏ 0, ଇଏ ବି 0 ହେଲା, ଇଏ ବି 0 ଆଉ ଇଏ ବି ତୁମର 0 ହେଲା। ତାହେଲେ କେତେ ହେଉଛି? Curl x vector is equal to 0 ହେଇଗଲା। କର୍ଲ ଏକ୍ସ ଭେକ୍ଟର କ'ଣ ହେଇଗଲା ପିଲେ? 0 ହେଇଗଲା। କର୍ଲ ଏକ୍ସ ଭେକ୍ଟର କ'ଣ ହେଉଛି ପିଲେ? 0 ହେଇଯାଉଛି ହେଲା। ତ ଯଦି କ'ଣ ହେଉଛି, କର୍ଲ ଏକ୍ସ ଭେକ୍ଟର ଯଦି 0 ହେଉଛି, ତାହେଲେ obviously x dot CURL, curl x vector, ତ ସେ ବି ମଧ୍ୟ 0 ହେବ। ସିମ୍ପଲ କଥା, ସେ ବି ମଧ୍ୟ କ'ଣ ହେବ ପିଲେ? 0 ହେବ। ଏଠି କର୍ଲ ଏକ୍ସ ଭେକ୍ଟର 0 ହେଇଗଲା ହେଲା। ଯଦି କର୍ଲ ଏକ୍ସ ଭେକ୍ଟର 0 ନ ହେଇଥାନ୍ତା, ତାହେଲେ ତମେ ତାକୁ ଏକ୍ସ ଡଟ୍ ସହିତ କ'ଣ ଡଟ୍ ପ୍ରଡକ୍ଟ କରିକି ଦେଖିଥାନ୍ତ 0 ହେଉଛି ନା ହେଉନି ହେଲା। ତ ଏଠି କ'ଣ ହେଲା? ଯଦି ଇଏ 0 ଅଛି ହେଲା, ତ ଓବିୟସଲି ଏକ୍ସ ଡଟ୍ କର୍ଲ କ'ଣ ହେବ? 0 ହେବ ହେଲା। ତାହେଲେ ତମ କୋଶ୍ଚିନ୍କୁ ଯିବା ହେଲା। ତ ଆମର କୋଶ୍ଚିନ୍ କ'ଣ ଦେଇଥିଲା ପିଲେ ଦେଖ, କ'ଣ ଦେଇଥିଲା ପିଲେ ଆମର? Y minus z dx plus z plus x dy plus y minus x dx, sorry, dz is equal to 0 ହେଲା। ଏବେ କ'ଣ କରିଦିଅ ପିଲେ? ଖୋଲିଦିଅ। କ'ଣ କରିଦିଅ ପିଲେ? ଖୋଲିଦିଅ ହେଲା। ତ କେତେ ହେଉଛି? Y dx minus z dx plus z dy plus x dy plus y dz minus x dz is equal to 0। କେତେ ହେଲା? Is equal to 0 ହେଲା। ଏବେ ଦେଖ ପିଲେ ହେଲା, ଆମ ଯେଉଁ ରୁଲ୍ ହିସାବରେ ହେଲା, y dx କେତେ ଅଛି? Y dx ହେଲା ଆଉ x dy, ଏଇ ଦୁଇଟାକୁ ନେଇଯାଅ ହେଲା। Y dx plus x dy ହେଲା, ଇଏ ଗୋଟେ ହେଲା ପ୍ଲସ୍ ହେଲା, ତାପରେ ନେଇଯାଅ ହେଲା yz କୁ ଦେଖ ହେଲା, କ'ଣ ଅଛି ପିଲେ ତୁମର? Yz ହେଲା, କ'ଣ ରହିଲା ପିଲେ? Yz ହେଲା। ଏଇ ଟର୍ମଟା ଦେଖ, କ'ଣ ଅଛି ପିଲେ? ଏଇ ଟର୍ମଟାକୁ ଦେଖ ହେଲା, ୟାକୁ ଦେଖ ଆଉ ୟାକୁ ଦେଖ, କ'ଣ ଅଛି ପିଲେ? Z dy plus y dz ହେଲା, ଦେଖ, ସବୁ ଉଲ୍ଟା ଉଲ୍ଟା ଥିବ, ଯେମିତି y ସହିତ x ଅଛି, x ସହିତ y ଅଛି, z ସହିତ y ଅଛି, y ସହିତ z ଅଛି, ହେଲା। ଆଉ ବଞ୍ଚିଲା କ'ଣ? ଏଇଟା ଆଉ ଏଇଟା, ହେଲା। ତ ମାଇନସ୍ କମନ୍ ନେଇଗଲି, ହେଲା। ତ ମାଇନସ୍ କମନ୍ ନେଇଗଲେ z dx plus x dz is equal to 0, ହେଲା। ତାକୁ କହିପାରିବା d of xy plus d of yz minus d of zx is equal to 0, ହେଲା। ଏବେ କ'ଣ କର ପିଲେ? ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍। ବୋଥ୍ ସାଇଡ୍ରେ କ'ଣ କର ପିଲେ? ଇଣ୍ଟିଗ୍ରେସନ୍ କର। ବୋଥ୍ ସାଇଡ୍ରେ କ'ଣ କର ପିଲେ? ତୁମର ଇଣ୍ଟିଗ୍ରେସନ୍ କର। ବୋଥ୍ ସାଇଡ୍ରେ ଇଣ୍ଟିଗ୍ରେସନ୍ କର, ହେଲା। ତ ବୋଥ୍ ସାଇଡ୍ରେ ଇଣ୍ଟିଗ୍ରେସନ୍ କଲେ କ'ଣ ମିଳୁଛି ଦେଖ। ବୋଥ୍ ସାଇଡ୍ରେ ଇଣ୍ଟିଗ୍ରେସନ୍ କଲେ କ'ଣ ମିଳୁଛି ଦେଖ ପିଲେ। ତ ବୋଥ୍ ସାଇଡ୍ରେ ଇଣ୍ଟିଗ୍ରେସନ୍ କଲେ କ'ଣ ହେବ ପିଲେ? ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କଟିଯିବ। ତ କେତେ ହେଉଛି ପିଲେ? xy, ହେଲା। ଏଠି ବି ଡେରିଭେଟିଭ୍ ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କଟିଯିବ, plus yz minus zx is equal to c, ହେଲା। ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍। କ'ଣ ପିଲେ? ତୁମର ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍, ହେଲା। I Hope student, ତୁମେ ଆରାମସେ ବୁଝିପାରୁଥିବ, ହେଲା। ୟା ପରେ ଆମେ ନେକ୍ସଟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ସଲ୍ଭ କରିବା, ଯାହା ତୁମେ ଆରାମସେ ବୁଝିପାରିବ। ଡିଫରେଣ୍ଟ ଡିଫରେଣ୍ଟ ମେଥଡ୍ସକୁ ମଧ୍ୟ ଏକ୍ସପ୍ଲେନ୍ କରିବି, ହେଲା। ତ ଫଟାଫଟ ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ କେବଳ କେତେ? 300 ରୁପିସ୍ ନିଆଯାଉଛି। କେତେ ପିଲେ? କେବଳ 300 ରୁପିସ୍, ହେଲା। ତ thank you for watching, student.